ରାଉରକେଲାରେ ମାଓ କ୍ୟାମ୍ପ ଧ୍ୱଂସ କରିଛି ପୋଲିସ। ଏସ୍ଓଜି ଏବଂ ରାଉରକେଲା ପୋଲିସ ଗୁଳିରେ ଛତ୍ରଭଙ୍ଗ ଦେଇଛନ୍ତି 20ରୁ ଅଧିକ ମାଓବାଦୀ। ମାଓ କ୍ୟାମ୍ପରେ ପଡ଼ିଛି ରକ୍ତର ଛିଟା, ତେଣୁ ଏଥିରେ ସାଗର ଗ୍ୟାଙ୍ଗର କିଛି ମାଓବାଦୀ ଆହତ ହୋଇଥିବା ଅନୁମାନ କରାଯାଉଛି। ଏହାସହ ମାଓ କ୍ୟାମ୍ପରୁ ବହୁ ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ କରାଯାଇଛି। ଗତକାଲି ରାଉରକେଲା ବଣାଇ ମହୁଲପଦା ଲୁଙ୍ଗା ଜଙ୍ଗଲରେ ସଶସ୍ତ୍ର ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ସିଆର୍ପିଏଫ୍ର ଯବାନ। ପ୍ରାୟ ଅଧଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ତେବେ ଯବାନଙ୍କ ଗୁଳିମାଡ଼ରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ମାଓ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ 200 ଜୀବନ୍ତ ଗୁଳି ସହ ବହୁ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଲୁଙ୍ଗା ଜଙ୍ଗଲ ସମେତ ତାଲଡିହି, କୁନୁ, ଧୋକାମୁଣ୍ଡା ଭଳି ବିଭିନ୍ନ ଜଙ୍ଗଲରେ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ସାଗର ପ୍ରାୟ 25 ଜଣ ସହଯୋଗୀଙ୍କୁ ନେଇ କ୍ୟାମ୍ପ କରିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ଯୋଜନା ମୁତାବକ ମାଓ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଯବାନ।
ନକ୍ସଲ କ୍ୟାମ୍ପକୁ ଠାବ କରାଯାଇଛି। ସେଠୁ ନକ୍ସଲ କ୍ୟାମ୍ପରୁ ଏଲ୍ଏମ୍ଜିର 4ଟା ମ୍ୟାଗଜିନ୍, ଏଲ୍ଏମ୍ଜିର 200 ରାଉଣ୍ଡ, 303ର ଆମ୍ୟୁନେସନ୍, ମାଓବାଦୀମାନର ଡ୍ରେସ୍ କିଟ୍ और କ୍ୟାମ୍ପର ୟୁଟେନ୍ସିଲ୍ ରିକଭରି କରାଯାଇଛି। ଏରିଆର ବର୍ତ୍ତମାନ ଅପରେସନ୍ ଚାଲିଛି और ଅପରେସନ୍ ଫର୍ଦର ଇଣ୍ଟେନ୍ସିଫାଇ କରାଯାଇଛି।